ଆଜ୍ଞା, ଗତ 28ରେ ମୁଁ ଆସିଥିଲି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ମୁଁ ଗୋଟେ ଗାଡ଼ି ପାଇବା ପାଇଁ ପୂର୍ବ ସରକାର 5 ବର୍ଷ ଆଗରୁ ଦରଖାସ୍ତ କରିଥିଲି। ତା'ର ଡକୁମେଣ୍ଟ ଚିଠି ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି। ତ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ସେଇଟା କହିହେବ ନାହିଁ। ମୋର ଦେଖାଶିଖା ଆମର ସାଥୀ ଭାଇ ହ୍ୟାଣ୍ଡିକ୍ୟାପ୍ଟ ଶରତ ବାରିକ ଆଉ ବିଦ୍ୟାଧର ବାରିକ ଆହାରବନ୍ଧରୁ ଆଜ୍ଞା ଆମର ହାଟବାଦଡ଼ା ଜିପିରୁ ଆସିଛନ୍ତି। ତାଙ୍କ ମିସେସ୍ର ଦେହ ଅତ୍ୟନ୍ତ ଖରାପ। ସେ ବେଚାରା କାମ ଦାମ କଲେ ଯାଇ ଚଳପ୍ରଚଳ କରୁଛି, ଯାହାଫଳରେ ଆଜ୍ଞା ତାକୁ ଟ୍ରିଟମେଣ୍ଟ ରାଇରଙ୍ଗପୁର, ବାରିପଦା ଆଉ କେଉଁଝର ତିନିଟା ଜାଗାରୁ ଫେଲିଓର। ତାଙ୍କର ମସ୍ତିଷ୍କ ବିକୃତି।
ନାଇଁ, ଆଜି ଦେଖା ହେଲା କି ନାଇଁ?
ନା ନା ପରା, ସେ ତାଙ୍କର ଦରଖାସ୍ତ ଏଇଟା ଫେରାଇ ଦେଲେ,
କିଏ ଫେରେଇ ଦେଲା?
ସେଠି ଯାଇତେ ଦେଉଛନ୍ତି ନାଇଁ।
ଯିବା ପାଇଁ ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ ସେ ଭିତରକୁ ଗଲେ, ମୁଖ୍ୟମନ୍ତ୍ରୀ ନାହିଁ କହିଲେ ନା କ'ଣ, ସେ ଜଣେ ଯାଇକି କହିଲେ ଏଇଟା ନେଇକି ମେଡ଼ିକାଲରେ ଦେଖାଅ।
କହିଲେ ମୁଖ୍ୟମନ୍ତ୍ରୀ ନାହିଁ,
କ'ଣ କହିଲେ?
ଶୁଣ, ନାଇଁ କହିଲେ ଏକା ତମର ଏହା ଡିପାର୍ଟିକି ଯାଅ କହିଲେ, ସେଠିକି ନେଇଦେଲେ ଜଣେ ଡଗରେଇ କରି ଯାଇତେ ଦେଲେ।
ଏଭଳିଆ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
କେହି ଶୁଣୁନାହାନ୍ତି।
ତାପରେ ସାର୍ ଶୁଣନ୍ତୁ, ଆମେ ହେଲୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ଏଇ ସରକାର କହିଥିଲେ ଯେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ 3500 ଭତ୍ତା ଦିଆଯିବ।
ଆପଣ ଦଉନାହାନ୍ତି?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସାର୍ 3 ମାସ ପାଇଲୁ 3500 ଲେଖାଏଁ।
ଆଚ୍ଛା,
ତାପରେ ମାର୍ଚ୍ଚ ପରେ ଆମର ଡିସାବିଲିଟିର ପରସେଣ୍ଟେଜ୍ କମିଗଲା, ଯାହାଫଳରେ ବର୍ତ୍ତମାନ ଆମ ପାଖରୁ ସେଇ 1200 ଟଙ୍କା ହିସାବରେ ରିକଭାରି ହେଉଛି।
ସେମାନେ ନେଉଛନ୍ତି କାଟିକି?
ନେଉଛନ୍ତି, କାଟିକି ନେଉଛନ୍ତି ଆଜ୍ଞା।
ଆଚ୍ଛା, ଏଭଳି ହଉଛି।
ହଁ ସାର୍, ପ୍ରତ୍ୟକ୍ଷ କଥା ସାର୍। ଲୁଣ କିଣିତେ ଆମ ପାଖରେ ବର୍ତ୍ତମାନ ପଇସା ନାହିଁ ପରା। ସେଇ ଯେଉଁ 10,500 ଟଙ୍କା ମାଇନାସ୍ କରିକି ଚାଲିଛନ୍ତି।
କେତେ ଦଉଛନ୍ତି ଏବେ?
ଆମେ ସାର୍ ସେଇଟା କଣ୍ଟାକ୍ଟ କଲୁ ବ୍ଲକରେ ଯାଇକରି, ଆମେ ଚଳିବୁ କେମିତି?
ସରକାର କଣ କହିଛନ୍ତି କାଟିକି ନେଇ ଆସ?
ହଁ, ସେ କହୁଛନ୍ତି
ଆପଣ କେମିତି 80% ଥିବ ଆପଣଙ୍କର ପ୍ରତିଶତ, କମିଗଲା କେମିତି?
ଆଜ୍ଞା। ନା ସାର୍, ମୋର 60% ପରା।
ଆଚ୍ଛା
ହଁ, ଏ ଭାଇ ବି 3500 ପାଉଥିଲେ।
ଆଚ୍ଛା, ଦେଇଥିଲେ ବୋଲି କାଟି ନେଇଗଲେ।
ହୁଁ ଆଜ୍ଞା।
ଆପଣ କୋଉଠି ଦେବେ? ଆପଣ ତ ରୋଜଗାର କରିପାରୁନାହାନ୍ତି, ଏମିତି କାଟିକି ଦେଲେ ଚଳିବେ କେମିତି?
ଆଜ୍ଞା, ସେଇ ଆକାଉଣ୍ଟରୁ ସାର୍ କାଟି ଦେଉଛନ୍ତି। ସେଇ ପଇସାରୁ ଯେଉଁଟା ଏଇନା 1200 ହିସାବରେ ପାଉଛୁ, 700 କାଟୁଛନ୍ତି, 500 ଆମକୁ ନଗଦ ଦେଉଛନ୍ତି।
ଚଳିବାକୁ କଷ୍ଟ।
ବହୁତ କଷ୍ଟ ଆଜ୍ଞା।
ଆଜି ଆସିଥିଲେ ଅଭିଯୋଗ, କିନ୍ତୁ ମୁଖ୍ୟମନ୍ତ୍ରୀ ଫେରେଇ ଦେଲେ, ଶୁଣିଲେନି।
ଆଜ୍ଞା
ଏତେ ବାଟରୁ ଆସିକି ନିରାଶ ହେଲେ?
ହଁ, ସେଇଟା ଦୁଃଖ ଲାଗିଲା ଆଜ୍ଞା।
ନିରାଶ ହେଇନାହାନ୍ତି ଆପଣ?
450 କିଲୋମିଟର
କୋଉଥିରେ ଆସିଥିଲେ?
ବସ୍ରେ ଆଜ୍ଞା।
କେତେବେଳୁ ବାହାରିଥିଲେ?
ଆମେ ବାହାରିଥିଲୁ 5ଟା, ଏଇଠି ପହଞ୍ଚିଲୁ 12ଟା।
ଆଚ୍ଛା, 5ଟା ବେଳୁ ଆସି ନ ଦେଖା ହେଲାନି, ନିରାଶ ହେଇକି ଫେରିଗଲେ।
ନା ଆଜ୍ଞା,
ଆଉ ଆସିବେ
ନା ଆଜ୍ଞା, ୟା ଉପରେ ଆଉ ଭରସା ନାହିଁ। ଆଉ ଏ କିଛି ଆମକୁ ସାହାଯ୍ୟ କରିବେ ବୋଲି ମୋର ଆନ୍ତରିକ ନାହିଁ ହେଲା ନା।
ନାଇଁ?
ମୋ ମାମାଙ୍କର ହାର୍ଟ ଅପରେସନ୍ ବର୍ଷ ହେଇଛି। ତା ପରେ ପରେ ମୋ ବାବାଙ୍କର କିଡ଼ନୀ ବାହାରିଲା, ଯାହାଫଳରେ କି ମୋ ମାମା ପୁରା ଭାଙ୍ଗି ପଡ଼ିଲେ, ମୋ ମାମା ପୁରା ଭାଙ୍ଗି ପଡ଼ିଲେ, ବାବା ଭାଙ୍ଗି ପଡ଼ିଲେ। ଘରର ଅର୍ଥ ଅଭାବ ଯୋଗୁଁ ମୁଁ କିମ୍ସ ହସ୍ପିଟାଲରେ ବାବାଙ୍କୁ ଟ୍ରିଟମେଣ୍ଟ କଲି। ବାବାଙ୍କ ଏଇ ଟେନସନ୍ରେ ବାବା ଚାଲିଗଲେ। ମୋର ଅଷ୍ଟମ ଶ୍ରେଣୀ, ମୁଁ ଚଳିବା ପାଇଁ ବହୁତ ଅସୁବିଧା ଲାଗୁଛି। ମୋ ପାଠପଢ଼ା, ଆମର ମେଡ଼ିସିନ ଖର୍ଚ୍ଚ, ମାମାଙ୍କୁ ଡକ୍ଟରଙ୍କୁ ଦେଖେଇବାକୁ। ତାପରେ ମା ଗୋଟେ ବୁଢ଼ୀ ମା ଅଛନ୍ତି, ସିଏ ବି କିଛି କରିପାରୁନାହାନ୍ତି। ମୁଁ ପାଠ ପଢ଼ିବା, ଘରର ବି ଅବସ୍ଥା ଠିକ୍ ନାହିଁ। ମୁଁ ସେଇଥିପାଇଁ ମୁଖ୍ୟମନ୍ତ୍ରୀକୁ ରୋଜଗାର କେହି କ୍ଷମ ନାହାନ୍ତି।
ଘରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି? କେମିତି ଆପଣ ପାଠ ପଢନ୍ତି? ପାଠ ପଢା ଖର୍ଚ୍ଚ କେମିତି, ଡେଲି ଖାଇବା ଖର୍ଚ୍ଚ କିଏ ଯୋଗାନ୍ତି?
ବାବା ଥିଲେ, ସେ ଯାହା ଯେଉଁଠୁ ଯୋଗାଡ଼ କରି ଆଣୁଥିଲେ। ଏବେ ଆମର କେହି ବି ନାହାନ୍ତି ଇଏ କରିବାକୁ। ତେଣୁ ମୁଁ ସେଇଥିପାଇଁ ସରକାରଙ୍କ ପାଖକୁ ଆଜି ଆସିଛି।
ବହୁତ ଅଭାବ କଷ୍ଟରେ ରହିଛନ୍ତି।
ବହୁତ କଷ୍ଟରେ ଆମେ ଚଳୁଛୁ।
ବାର୍ଦ୍ଧକ୍ୟ ଭତ୍ତା ମିଳିଲାଣି?
ନାଇଁ, ବିଧବା ଭତ୍ତା ଆଜି ସାର୍ କରିଦେଇଛନ୍ତି।
କିଛି ସହାୟତା ମିଳିନି?
ନାଇଁ,
ମାସ ସାରା ବର୍ଷ ସାରା ଏମିତି କେମିତି କରିକି ଚଳୁଛନ୍ତି?
ଆମେ ବହୁତ କଷ୍ଟରେ ଚଳୁଛୁ ସାର୍, ତ କହିଲେ ହେଇପାରିବନି। ବହୁତ କଷ୍ଟରେ ଚଳୁଛୁ, ଆମକୁ ବହୁତ ଅସୁବିଧା ଲାଗୁଛି। ମୁଁ ଭାବୁଛି ସରକାରଙ୍କ ତରଫରୁ ଯଦି କିଛିଟା ସାହାଯ୍ୟ ମିଳିଯାଆନ୍ତା, ତାହେଲେ ଆମେ ଉପକୃତ ହେଇଯାଆନ୍ତୁ।
ଆଉ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ନେତା, ତାଙ୍କୁ ଜଣେଇଥିଲେ ତ?
ମାସେ ହେବ ହେଇଛି, ଆମେ ଆଉ କାହାକୁ କୁଆଡ଼େ ଯାଇପାରିନୁ। ବିଧାୟକ ଜଣାଇଥିଲେ କି ତା ପରେ ବି ଆମକୁ କିଛି ସାହାଯ୍ୟ ମିଳିନି।
ଅଷ୍ଟମ ଶ୍ରେଣୀରୁ ଆପଣ ପାଠ ପଢୁଛନ୍ତି, ଘର ସମ୍ଭାଳିବେ, ସମ୍ଭବ ହଉଛି?
ସେମିତି ତ ଟ୍ରାଏ କରୁଛି ଘର କେମିତି ହ୍ୟାଣ୍ଡେଲ୍ କରିହେବ, ନହେଲେ ପରିବାର ତିନିଟା, ଆମେ ତିନି ଜଣ ଲୋକ ଚଳିବୁ କେମିତି?
ବାବା କଣ କରୁଥିଲେ?
ବାବା କଲ୍ ଯାଉଥିଲେ, ମାନେ ରୋଷେଇ କରୁଥିଲେ।
ରୋଷେଇ କରୁଥିଲେ। ଅଚାନକ କଣ ହେଲା? ଚିନ୍ତାରେ କଣ ହେଲା?
ମାମା ହାର୍ଟ ଅପରେସନ୍, ପଇସା ପତ୍ର ଅଭାବ ଯୋଗୁଁ ବାବା ଟେନସନ୍ରେ ତାଙ୍କର କିଡ଼ନୀ।
କେତେ ଟଙ୍କାର ହାର୍ଟ ଅପରେସନ?
4 ଲକ୍ଷ, ଯାହାକି ଆମର ବିଏସ୍କେୱାଇରେ କଟିଥିଲା। ଏମ୍ସରେ ଆମେ ଅପରେସନ୍ କରିଥିଲୁ। ତାପରେ ପରେ ବାବାଙ୍କର ଯେତେବେଳେ କିଡ଼ନୀ ବାହାରିଲା, ମୁଣ୍ଡରେ କିଛି ପଶିଲାନି, ହଠାତ୍ କିନା ସିରିୟସ୍ ହେଇଗଲେ। ଆମେ ବାଧ୍ୟ ହେଇକି ପ୍ରାଇଭେଟକୁ ନେଇଯାଇଥିଲୁ, କିମ୍ସ ହସ୍ପିଟାଲକୁ। ତାପରେ ପରେ ବହୁତ ଟେନସନ୍ ଯୋଗୁଁ ବାବାଙ୍କର ମୃତ୍ୟୁ ହେଇଗଲା।
ମାସେ।
ମାସେ ହେବ ମୃତ୍ୟୁ ହେଇଗଲା।
ଭାଇ, ସାନ ଭାଇ କି ବଡ ଭାଇ କେହି ନାହାନ୍ତି? ଆପଣ ଜଣେ ଝିଅ।
ମୁଁ ଜଣେ।
ପାଠ ପଢି କଣ ହେବେ?
ସେମିତି ତ ମୋର କିଛି ଆଶା ନାହିଁ। ମୁଁ ଚାହୁଁଛି କିଛି କରିବାକୁ। ବାବା କହୁଥିଲେ ତୁ ଟିଚରସିପ୍ କର। ମୁଁ ସେମିତି ଟ୍ରାଏ କରୁଛି, କିନ୍ତୁ ପାଠ ପଢ଼ିବାକୁ ଅର୍ଥ ଅଭାବ ଯୋଗୁଁ।
ଅର୍ଥ ଅଭାବ ବାଧକ ସାଜିବ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ?
ମୁଁ ତ ସେୟା ଭାବୁଛି ଯେ ମୁଁ କେମିତି ପାଠ ପଢ଼ିବି। ମୁଁ ସେଥିପାଇଁ ସରକାରଙ୍କ ସାହାଯ୍ୟ ମାଗିବାକୁ ଅଛି। ମୁଁ କେମିତି ପାଠଟା ପଢ଼ିଦେଲା ପରେ ମୁଁ କିଛି କରିଦେଲା ପରେ ମୁଁ ମୋ ପରିବାରକୁ ପୋଷିନେବି।
ଆଜି ଦେଖା ହେଲା କାହାକୁ?
ଆଜ୍ଞା।
କାହାକୁ ଦେଖା କଲେ?
ସାର୍ଙ୍କୁ ଦେଖା କଲି।
ଶିକ୍ଷାମନ୍ତ୍ରୀ?
ନାଇଁ, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ସିଧାସଳଖ କଣ କହିଲେ ମୁଖ୍ୟମନ୍ତ୍ରୀ?
କହିଲେ ସାହାଯ୍ୟ ମିଳିବ ଆପଣଙ୍କୁ, ଆପଣଙ୍କ ବିଧବା ଭତ୍ତା ମୋ ବାବାଙ୍କର କରିଦେଲେ, ମୋ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରିବେ ବୋଲି କହିଛନ୍ତି।
ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
କଣ କହିବେ ଶେଷରେ? ମୁଖ୍ୟମନ୍ତ୍ରୀ ଆପଣଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ କଥା ଶୁଣିଲେ, ଅଭିଯୋଗ ଶୁଣିଲେ, କଣ କହିବେ ତାଙ୍କୁ?
ମୁଁ ଦୁଇଥର ଆସି ଫେରି ଯାଇଥିଲି, କିନ୍ତୁ ଏଥର ମୋତେ ଟିକେ ଖୁସି ଲାଗୁଛି, କାରଣ ସାର୍ ଆଜି ନିଜେ ଆସି ଆମ ସାଙ୍ଗେ କଥା ହେଇଛନ୍ତି ଯେ ଆମକୁ ମୋର ପ୍ରତିଶ୍ରୁତି, ସାର୍ ଆମକୁ ନିଶ୍ଚୟ କିଛି ସାହାଯ୍ୟ କରିବେ।
ମୁଁ ଓଡ଼ିଶା ସରକାର ଆଦିବାସୀ ଓଡ଼ିଶା ସରକାର ଅଧୀନରେ କାର୍ଯ୍ୟ କରୁଥିବା ଆଦିବାସୀ ହରିଜନର ଅଣ୍ଡରରେ ଥିବା କର୍ପୋରେସନ୍ PUC ଯାହାକୁ କୁହନ୍ତି, Tribal Development Cooperative Corporation of Odisha Ltd, TDCOL, Rupali Square. ମୁଁ ସେଥିରେ ବ୍ୟକ୍ତିଗତ PA ଥିଲି।
ଆଜି କଣ ଅଭିଯୋଗ ହେଲା ଆପଣ ସରକାରଙ୍କ ପାଖକୁ ଆସିଲେ?
ମୋର 1993 ମସିହାରୁ ଗୋଟେ କେତେକ ଚାକିରି ସମ୍ବନ୍ଧୀୟ ଅଭିଯୋଗ ଉପରେ ଏରିୟର ଉପରେ ରହିଲା ହକ୍ ନ୍ୟାୟୋଚିତ ଆଇନ ସଙ୍ଗତ, ଯାହାଫଳରେ ସବୁଗୁଡ଼ା ଏଇଗୁଡ଼ା କେବଳ ରହିଗଲା ମାନ୍ୟବର ଆମର ନିଗମ କର୍ପୋରେସନର ଅଧିକାରୀମାନଙ୍କର ଦୋଷ ତ୍ରୁଟି ଏବଂ ଆଇନ ଉନ୍ନୟନ ଯୋଗୁଁ ମୁଁ ଭୋଗୁଛି।
ଆଚ୍ଛା।
ମୋର 100% ଜେନ୍ୟୁନ୍ କେସ୍, ମୁଁ ପ୍ରାପ୍ୟ ପାଇବା ପାଇଁ ହକଦାର। କିନ୍ତୁ ତାପରେ ମୋର ଚାଲିଛି ସଂଗ୍ରାମ ଚାଲିଛି, ପାଇବି ବୋଲି ବହୁତ ଦରଖାସ୍ତ ଦିଆହେଇଛି, ହିୟରିଂ ହେଇଛି, MD କରିଛନ୍ତି, ନିଗମର ଅଧିକାରୀ କରିଛନ୍ତି, ମୋତେ ଲିଖିତ ଦେଇଛନ୍ତି ତ ପ୍ରାପ୍ୟ ପାଇବୁ। ତାପରେ ଲିଖିତ ଗଲା, ତାପରେ ପୁଣି ଅନ୍ୟ ଗଲା ଆମର ବିଭାଗୀୟ ସେକ୍ରେଟାରୀ ତାକୁ କାଟିଛନ୍ତି, ପୁଣି ଚିଫ୍ ସେକ୍ରେଟାରୀ ଯାଇଛି। ସରକାର ସ୍ତରରେ ଯେତେ ଅଭିଯୋଗ ପ୍ରକୋଷ୍ଠ ସବୁ ଇଏ କରିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଛି, ରାଷ୍ଟ୍ରପତିଙ୍କ ଲେଖିଛି ଚିଠି, ମାନ୍ୟବର ଦୁଇ ଜଣ ରାଜ୍ୟପାଳ ଚିଠି ଦେଇଛନ୍ତି, ମାନ୍ୟବର ସାଂସଦ ଭୁବନେଶ୍ୱର ଚିଠି ଦେଇଛନ୍ତି। କାହା କଥାକୁ ଭ୍ରୁକ୍ଷେପ ନାହିଁ, କୌଣସି ନ୍ୟାୟ ପାଇହେବନି। ଏଡ଼େ ଏଡ଼େ ଲୋକଙ୍କର କଥାକୁ ଯେତେବେଳେ ଭ୍ରୁକ୍ଷେପ କରୁଛନ୍ତି, ସାଧାରଣ ଲୋକ ଆମେ ପାଇବୁ କ'ଣ? ତେଣୁକରି ସଂଗ୍ରାମ ଗୋଟିଏ ଲକ୍ଷ୍ୟ ଅଛି ଯେ ଯାହାଠୁ ହେଲେ ଗୋଟେ ଧର୍ମ ଅନୁସାରେ ଆମେ କାମ କରୁଛୁ ପାଇବୁ, ସେଇ ଅନୁସାରେ ମୁଁ ଦୌଡ଼ିଛି।
ଆଚ୍ଛା, ଆପଣଙ୍କ ବିଶ୍ୱାସ ନାହିଁ ସରକାର ନ୍ୟାୟ ଦେବେ?
ବିଶ୍ୱାସ ତ ଆମର ମାନ୍ୟବର ଇଏ ଗଲେ ନବୀନ ସରକାରଙ୍କର ଗଲେ, ସେଠି ଧକ୍କା ଖାଇକିରି ଆଇଲି, କାହାକୁ କହିବୁ ସିଏ ଗଲେ। ବର୍ତ୍ତମାନ ଆସିଲେ ମୋହନ ସରକାର। ମୋହନ ସରକାର ଆସି ଯେଉଁଦିନ ଆରମ୍ଭ ହେଲା ପ୍ରଥମ ଦିନ ମୁଁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଲି, ମୋର ପରିବାର ମରିଯାଉଛି, ମୋତେ ନ୍ୟାୟ ଦିଆଯାଉ। ଦେଇଲି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଦେଇଛି, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଦେଇଛି, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଦେଇଛି, ଆଉ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦୁଇଟା ରେଜିଷ୍ଟ୍ରି ପୋଷ୍ଟ ଚିଠି ଦେଇଛି, ଦୁଇଥର ମଧ୍ୟ ଆଉ ଦେଖା କରିଛି ଅଭିଯୋଗ ପ୍ରକାଶ, ଏପର୍ଯ୍ୟନ୍ତ ଫଳ ଶୂନ। ପୁଣି ଆଜି ଆସିଥିଲି, କାରଣ ଗତ 28 ତାରିଖରେ ମୁଁ ଆସିଥିଲି, ଲେଖିକିରି ମୁଖ୍ୟମନ୍ତ୍ରୀ ଦେଇଛି, ଯଦି ନ୍ୟାୟ ମିଳିଲା ନା ମୋର ପରିବାର ଯେଉଁ ଦୟନୀୟ ଦୁସ୍ଥ ଅବସ୍ଥାରେ ନ ଖାଇ ନ ପିଇ ଭୋକ ଉପବାସରେ ରହିଛନ୍ତି, ରୋଗ ବ୍ୟାଧିରେ ସଢ଼ୁଛନ୍ତି, ଆମେ ସବୁ ମରିବୁ।
ପରିବାରଙ୍କ ଅବସ୍ଥା ଖରାପ।
ୱାଇଫ୍ର ଗୋଡ଼ ହାତ ଫୁଲି ବ୍ଲଡ଼ ପ୍ରେସର ଡାଇବେଟିସ୍ ହେଇଗଲେ, ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଠି ବେଡ଼୍ରେ, ନାତୁଣ ଦେହ, ମୋର ବୟୋଜ୍ୟେଷ୍ଠ ଲୋକ, ମୁଁ ଚାହା କପେ ପାଉନୁ, ଏତେ ଆମେ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଭିତରେ ସରକାରଙ୍କ ନିଦ ଭାଙ୍ଗୁନି। କାରଣ ଗୁଡ଼ାଏ ପଇସା ଯଦି ମୁଁ ଅଧିକାରୀ ଦେଇଥାନ୍ତି, କୁଆଡ଼େ ଦେଇଥାନ୍ତି, ପାଇଥାନ୍ତି, ଇଏ ହେଉଛି ମୁଖ୍ୟ କାରଣ। ତେଣୁ ଆମ ପାଖରେ ତ ଆମେ ସାରା ଜୀବନ ଚୋରି କରୁନୁ ଏତେ।
ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ ଲାଗୁଛି?
ଯାଇଥିଲି ସେଇ ବିଶ୍ୱାସ ଯାଇଥିଲି, ଆଜିକି ତ ବର୍ଷେ ହେଇଗଲା, ଆଉ କ'ଣ ଶୁଣିବାକୁ ମୋତେ ଆଉ ବିଶ୍ୱାସ ଲାଗୁନି।
ବର୍ଷେ ହେଲାଣି ଅଭିଯୋଗ କରୁଛନ୍ତି।
ବର୍ଷ ହେଲା ଯେଉଁଦିନ ଆରମ୍ଭ ହେଲା ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କୁ ନିଜେ ହାତରେ ଦେଇ ମୁଁ କହିଲି ସାର୍ ମୋର ପରିବାର ମଲେଣି, ଏଇ ବିଷୟ କହିଛି, ମିଛ କହୁନି, କିନ୍ତୁ କାହିଁ ଗଲା। ତାପରେ ଦୁଇଟା ରେଜିଷ୍ଟ୍ରି ଚିଠି ଦେଲି, ତାର ଉତ୍ତର ନାହିଁ। ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ରେଜିଷ୍ଟ୍ରି ଦେଇଛି, ଆମର ବିଭାଗୀୟ ମନ୍ତ୍ରୀକି ରେଜିଷ୍ଟ୍ରି ତାଙ୍କ ନାଁ ଦିଆହେଇଛି, ଆଇନ ମନ୍ତ୍ରୀ କାହିଁ, ଗଭର୍ଣ୍ଣର ଚିଠି ଅଛି ଦୁଇ ଜଣ ଗଭର୍ଣ୍ଣରଙ୍କର, କେହି ପଚାରିବା କଥା ନାହିଁ। ଏଠି ନ୍ୟାୟ ନୀତି ନାହିଁ, କିଛି ତର୍ଜମା ନାହିଁ, ଲୋକ ସଢ଼ିକିରି ମରିବେ।
ବିଶ୍ୱାସ ହାରିଗଲାଣି।
ବିଶ୍ୱାସ ପୁରା ହେଲାଣି। ଖାଲି ଏଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୋଟିସ୍ ଦେବି ବୋଲି
ବର୍ଷେ ହେଲାଣି, ଆଜି ଆପଣ ପୁଣି ଦେଖା କଲେ, କଣ କହିଲେ ମୁଖ୍ୟମନ୍ତ୍ରୀ?
ଗଲି, ବିକଳିଆ କରି କହିଲି ସାର୍ ଆପଣଙ୍କୁ ଦେଇଥିଲି ଏଇଆ, ମୁଁ ଯେଉଁ ଫ୍ୟାକ୍ଟ ଆପଣଙ୍କୁ କହୁଛି ସେଇ ବିଷୟ କହିଲି, ମୋର ପରିବାର କୁହନ୍ତୁ, ଦେଖା ଦେଖି କଲେ, ନିଜେ ଦେଖିଲେ।
କଣ କହିଲେ?
ତାପରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣଙ୍କ ପାଖକୁ ପଠାଇଲେ, ତାଙ୍କୁ ମଧ୍ୟ ମୁଁ କନଭିନ୍ସ କଲି, ସାର୍ ମୋ ଲେଜିଟିମେଟ୍ ଆଜ୍ଞା ପ୍ରତିଶ୍ରୁତି ତ ଯିଏ ମାନେ ସେ ଦେଇଦେବ, କିନ୍ତୁ ମୋର ହାର୍ଟଲି ପ୍ରତିଶ୍ରୁତି ମୁଁ ପାଇଲା ଭଳିଆ ଲାଗୁନି।
ପ୍ରତିଶ୍ରୁତି ମିଳିଲା? ପ୍ରତିଶ୍ରୁତି ମିଳିଲା? କାଗଜ ଧରିକି। ଆଚ୍ଛା,
ମୁଁ କହିଲି ସାର୍ ଟିକେ ସିରିୟସଲି ଲେଖନ୍ତୁ, ମୋର ପରିବାର ମଲେଣି, ଭୋକ ଉପାସରେ ବସନ୍ତି, this is a very sensitive matter, ଆପଣ ଦେଖନ୍ତୁ ମୋତେ ନ୍ୟାୟ ଦିଅନ୍ତୁ। ଗୋଟେ ରିସିପ୍ଟ ତ ଆଣିକି ଆଇଲି, ସେ କ'ଣ ହେବ ବୋଲି ମୋତେ କାହିଁ ଲାଗୁନି। ମୁଁ I am not satisfied that I will get any justice from anybody.
ଠିକ୍।
I am tired of ଇଏ moving here and there, hell and frame. ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଦୟା କରନ୍ତୁ। ତାଙ୍କର ଯେଉଁ ପ୍ରତିଶ୍ରୁତି ସାଧାରଣ ଜନତାଙ୍କୁ ଦେଉଛନ୍ତି, ବାରମ୍ବାର ପେପରରେ ବାହାରୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି ଯେ ଜନହିତ କାର୍ଯ୍ୟ ଦେବୁ, ଦୁର୍ନୀତି ଲୋପ କରିବୁ, ନିର୍ଦ୍ଦୋଷ ଲୋକକୁ ଦେବୁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଗୁହାରି କରୁଛି, ଆମର ଏ ଦୟନୀୟ ପରିସ୍ଥିତିରେ ଆମକୁ ତୁରନ୍ତ ନ୍ୟାୟ ଦେଇକରି ଆମକୁ ନ୍ୟାଯ୍ୟ ପାପ ଅକାଟ୍ୟ କେହି କାଟିପାରିବେନି ଦେଇକରି ଆମର ଧନ ଜୀବନ ରକ୍ଷା କରନ୍ତୁ। ନହେଲେ ଆମେ ମଲେ ସରକାର ଏବଂ ଅଧିକାରୀ ସମସ୍ତେ ଦାୟୀ ରହିବେ ଏବଂ କୌଣସି ପ୍ଲି ପରବର୍ତ୍ତୀ ମୁହୂର୍ତ୍ତରେ କେହି ଗ୍ରହଣୀୟ ହେବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ଗୋଟା ତୁରନ୍ତ ପଦକ୍ଷେପ ନେଇକି ଆମକୁ ଯୁଗ ଇଏ ଗୁରୁତର ସହ ବିଚାର କରନ୍ତୁ।